ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜ ଜନ୍ମମାଟି ମୟୂରଭଞ୍ଜକୁ ଦୁଇଦିନିଆ ଗସ୍ତରେ ଆସୁଛନ୍ତି ମହାମହିମ। ଆଜି ଅପରାହ୍ନ 3ଟା 45 ମିନିଟ୍ରେ ମୟୂରଭଞ୍ଜର ଦାଣ୍ଡବୋଷ ହେଲିପ୍ୟାଡ୍ରେ ପହଞ୍ଚିବେ ରାଷ୍ଟ୍ରପତି ଏବଂ ସେଠାରୁ ସିଧାସଳଖ ରାଇରଙ୍ଗପୁର ସବ୍ ଡିଭିଜନାଲ ହସ୍ପିଟାଲକୁ ଯିବେ। ସେଠାରେ ଆୟୋଜିତ ହେଲ୍ଥ କ୍ୟାମ୍ପରେ ଉଦ୍ଘାଟନ କରିବେ ଏବଂ ଭୁବନେଶ୍ୱର ଏମ୍ସରୁ ଆସିଥିବା ସ୍ପେଶାଲିଷ୍ଟ ଡାକ୍ତରମାନଙ୍କ ସହିତ ଆଲୋଚନା କରିବେ। ଏହା ସହିତ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଆସୁଛନ୍ତି। କ'ଣ ରହିଛି ବିଭିନ୍ନ କାର୍ଯ୍ୟକ୍ରମ, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି, ରାଇରଙ୍ଗପୁରରୁ ରଞ୍ଜନ ଦାସ ଆମ ସହିତ ଯୋଡ଼େଇଛନ୍ତି। ରଞ୍ଜନ, ଗୋଟେ ପଟେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସୁରକ୍ଷା ବ୍ୟବସ୍ଥା, ଉତ୍ସାହିତ ବି ସମସ୍ତେ ଥିବେ ନିହାତି ଭାବରେ, କାରଣ ଦେଶର ଦୁଇ ସର୍ବୋଚ୍ଚ ପଦରେ ଯେଉଁମାନେ ଅଛନ୍ତି, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଆସୁଛନ୍ତି।
ନିଶ୍ଚିତ ପକ୍ଷେ କମଳାକାନ୍ତ, ଆପଣ ଜାଣିଛନ୍ତି ଆଜି ରାଷ୍ଟ୍ରପତି ଦିନ 3ଟା 45 ମିନିଟ୍ରେ ଦାଣ୍ଡବୋଷରେ ଓହ୍ଲାଇବେ ଏବଂ ଯାହା ସୂଚନା ରହିଛି 4ଟା 10 ସମୟରେ ଏ ଯେଉଁ ରହିଛି, ଆମେ ରହିଛେ ସବ୍ ଡିଭିଜନାଲ ହସ୍ପିଟାଲ ଯେଉଁ ରହିଛି ରାଇରଙ୍ଗପୁର ଆମେ ରହିଛି, ଏଠାରେ ଗୋଟିଏ ବଡ଼ ସ୍ୱାସ୍ଥ୍ୟ ଶିବିରକୁ ସିଏ ଏଠାରେ ଇନାଗୁରେସନ କରିବେ। ଆପଣ ଦେଖନ୍ତୁ ଏଇ ଚିତ୍ର, ମୁଁ କହିବି ଯେଉଁ ଡାକ୍ତରଖାନାର ଯେଉଁ ଚିତ୍ର ମୁଁ ଟିକେ ଦେଖାଇଦେବାକୁ ଚାହିଁବି। ଦେଖନ୍ତୁ, ଏଇଠାରେ ରାଷ୍ଟ୍ରପତି ଆସିବେ ଏବଂ ଏଠାରେ ଯେଉଁ ଏମ୍ସ ପକ୍ଷରୁ 25 ଜଣିଆ ଗୋଟେ ଡାକ୍ତରୀ ଟିମ୍ ଆସିଛି, ଯେଉଁ ବିଭିନ୍ନ ଦୁରାରୋଗ୍ୟ ରୋଗ ରହିଛି, ଯେମିତି ଜାଣିଛନ୍ତି ବିଭିନ୍ନ ପ୍ରକାର ଯେଉଁ ଏଠାରେ ହାର୍ଟର ଚିକିତ୍ସା ମିଳେ ନାହିଁ, ଏଠାରେ କିଡନୀର ଚିକିତ୍ସା ମିଳେ ନାହିଁ, ତାକୁ ଏଠାରେ ଚିକିତ୍ସା କରାଯିବ, ତାକୁ ନେଇକି ବଡ଼ ବଡ଼ ବ୍ୟବସ୍ଥା କରାଯାଇଛି। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଆଜି ରାଷ୍ଟ୍ରପତି ଆସୁଛନ୍ତି, କେମିତି ଦେଖୁଛନ୍ତି ରାଷ୍ଟ୍ରପତିଙ୍କ ଆଗମନ?
ଆଜିକାର ଦିନ ଗୋଟେ ଐତିହାସିକ ଦିନ। ମହାମହିମ ରାଷ୍ଟ୍ରପତି ଏଇ ମାଟିର ଝିଅ, ଏଇ ମାଟିର ମହିଳା, ସେ ଆମ ପାଇଁ ଗର୍ବ ଏବଂ ଗୌରବ। ସେ ଆଜି ଦାଣ୍ଡବୋଷ ଏୟାରପୋର୍ଟରେ ଓହ୍ଲାଇଲା ପରେ ସିଧାସଳଖ ଏଇ ଉପଖଣ୍ଡ ଚିକିତ୍ସାଳୟକୁ ଆସିବେ ଏବଂ ମେଗା ସ୍ୱାସ୍ଥ୍ୟ ଶିବିର ହେବାକୁ ଯାଉଛି। ଏମ୍ସ ଟିମ୍ ଏଠି ଆସିକି ପହଞ୍ଚିଛନ୍ତି। ତାଙ୍କର ଏହି ସେବା ଯୋଗାଇବା ଦ୍ୱାରା ଅଞ୍ଚଳରେ ଥିବା ସମସ୍ତ ରୋଗ ସମାଧାନ ହୋଇପାରିବ ଏବଂ ଏହି ଜିଲ୍ଲାର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ ମଧ୍ୟ ଏହି ମେଗା ଶିବିର ଦ୍ୱାରା ଲାଭ ପାଇବେ। ଏବଂ ଆଗାମୀ ଦିନରେ ଏହାର ଏମ୍ସର ସ୍ୟାଟେଲାଇଟ୍ କେନ୍ଦ୍ର ଯେହେତୁ ହେଉଛି, ତେଣୁ ଏହି ଅଞ୍ଚଳ ଯେଉଁ ଉପାନ୍ତ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ, ଭୁବନେଶ୍ୱର ଠାରୁ ଏହା 350 କିଲୋମିଟର ଦୂର। ବହୁତ ସମୟରେ ରୋଗୀମାନେ ଭୁବନେଶ୍ୱର ଯାଇ ଏମ୍ସରେ ଚିକିତ୍ସିତ ହୋଇପାରୁନାହାନ୍ତି। ଯେହେତୁ ଏଠି ସ୍ୟାଟେଲାଇଟ୍ ସେବା ବ୍ୟବସ୍ଥା ହେଉଛି, ତେଣୁ ଏହି ଅଞ୍ଚଳର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଘଟିବ। ତେଣୁ ଆମ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ର ତ ବହୁତ ଭଲ ହେବ ଏବଂ ଐତିହାସିକ ଦିନ ମଧ୍ୟ। ଏବଂ ଆଜି ଅତି ଆନନ୍ଦ ଏବଂ ଖୁସି ଲାଗୁଛି ଯେ ଆମ ଅଞ୍ଚଳରେ ମହାମହିମ ରାଷ୍ଟ୍ରପତି ତାଙ୍କ କାର୍ଯ୍ୟକାଳରେ ଆମ ପାଇଁ ସ୍ୱାସ୍ଥ୍ୟ ପାଇଁ ବହୁତ ବଡ଼ ପଦକ୍ଷେପ ନେଉଛନ୍ତି ଏବଂ ଅଞ୍ଚଳର ବିକାଶ ପାଇଁ ତାଙ୍କର ଗମନାଗମନ ହେଉ, ତାଙ୍କର ବିକାଶ କାମ ହେଉ, ପଲ୍ଲୀର ବିକାଶ କଥା ହେଉ, ସେ ବହୁତ କ୍ଷେତ୍ରରେ ଏହି ଅଞ୍ଚଳ ପାଇଁ କାମ କରିଛନ୍ତି ଏବଂ ପୁରା ରାଜ୍ୟ ପାଇଁ ମଧ୍ୟ ଆଜି ଆସନ୍ତାକାଲି ଆଜି ଭିତରେ ଭେଟିବା ପାଇଁ ଯାଉଛନ୍ତି।
ନିଶ୍ଚିତ ପକ୍ଷେ କ'ଣ କହିବେ ଆଜ୍ଞା, ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଆସୁଛନ୍ତି, ଆଜି ରାଷ୍ଟ୍ରପତି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ମୟୂରଭଞ୍ଜ ଜିଲ୍ଲା ଏବଂ ଓଡ଼ିଶା ପାଇଁ କାଲି ଏବଂ ଆଜି ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ଦିନ। ଏ ଦିନ ଓଡ଼ିଶାବାସୀ ଏବଂ ଭାରତବାସୀ ମନେ ରଖିବେ। କାଲି ମହାମହିମ ରାଷ୍ଟ୍ରପତିଙ୍କର ଜନ୍ମ ଜୟନ୍ତୀ ଏବଂ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 12 ବର୍ଷ ପୂର୍ତ୍ତି ହେଇସାରିଛି। ତେଣୁ ତାକୁ ପୁଣି ଧୁମଧାମରେ ପାଳନ କରିବା ପାଇଁ ରାଜ୍ୟ ସରକାର 2 ବର୍ଷ ପୂର୍ତ୍ତି ଏବଂ କେନ୍ଦ୍ର ସରକାର 12 ବର୍ଷ ପୂର୍ତ୍ତି ଅବସରରେ ମହାମହିମ ରାଷ୍ଟ୍ରପତିଙ୍କ ଜନ୍ମ ଜୟନ୍ତୀ ଓଡ଼ିଶା ଏବଂ ମୟୂରଭଞ୍ଜ ଏକ ଆଦିବାସୀ ଅଞ୍ଚଳରେ, ଉପାନ୍ତ ଅଞ୍ଚଳରେ, ଅନୁନ୍ନତ ଅଞ୍ଚଳରେ ରାଜ୍ୟ ସରକାରଙ୍କ ତରଫରୁ 2 ବର୍ଷ ପୂର୍ତ୍ତି ପାଳନ କରାଯିବ। ଆମେ ସଫଳତା 2 ବର୍ଷ ଭିତରେ କ'ଣ କ'ଣ କରିଛୁ ଆପଣମାନଙ୍କର ଆଖି ଆଗରେ ଆପଣମାନେ ଦେଖୁଛନ୍ତି। ମହାମହିମ ରାଷ୍ଟ୍ରପତି ଆଜି
ନିହାତି ସମସ୍ତଙ୍କ ଅପେକ୍ଷା ରହିଛି ଆଜି ରାଷ୍ଟ୍ରପତି କେତେବେଳେ ଆସୁଛନ୍ତି ସ୍ୱାଗତ କରିବା ପାଇଁ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେ ନେଇ ମଧ୍ୟ ଉତ୍ସାହ ରହିଛି।